You are watching ABS News Bulletin.
କୋଟିର କାମ ଏମାନେ ପୁରୁଣା ରଡ ଧରିକରି ଆଇଛନ୍, ହେଟା ବି ଗଭର୍ଣ୍ଣମେଣ୍ଟ ଏପ୍ରୁଭାଲ ନାହିଁ ସେ ସୃଷ୍ଟିର।
କାଲିକା ଖରାପ ହେଇଗଲାନି କେ ଇଏ ଜେଇ ଅଫିସର ମାନେ ତାର ଦାୟୀ ନେବେ କେ?
ଯେତିକି ଏ ତ ସମସ୍ତେ ସିନା ନୂଆ ନୂଆ ତ ନୁହେଁ, ଏମାନେ ଯିଏ ପୁରୁଣା କଣ୍ଟ୍ରାକ୍ଟର ସବୁ ମୋତେ ଭଲ ଜାଣିଛନ୍ତି। ବେହେରାକୁ କ'ଣ ତାଙ୍କର ପଚାର ବୁଝନ୍ତୁ। ମୁଁ ମୋ କଥାଟା ମୁଁ କହିବାଟା ଭଲ ନୁହେଁ।
ବର୍ତ୍ତମାନ ଆମେ ଆସିକରି ପହଞ୍ଚିଛୁ ବିଜା କମନଠାରେ। ଲୋକଙ୍କର ଅଭିଯୋଗ ବି ଯେନ୍ଟା ଥିଲା ଯେ କି ଏଠାରେ ଗୋଟେ ନିମ୍ନମାନର କାମ ହେଉଛି, ଗୋଟେ ଠିକା କାମ ଚାଲିଛି। ତ ଆସୁନ୍ ଦେଖମା ସେ କାମଟା କାଣା ହେଇଛି, କାଣା ନିମ୍ନମାନର କାମ ହେଇଛି, କାଣା ଅଛି, ପୁରା ପୁରା ଆମେ ଜାନମା, ଆସୁନ୍।
ଏପରିକି ଠିକାଦାର ମହାସଂଘ ବି ଅଭିଯୋଗ କରିଥିଲେ, ସେମାନେ ବି ଆସିକରି ପହଞ୍ଚିଛନ୍ ଆଉ ସବୁ ଛଡ଼ ଫଡ଼ ସବୁ।
ଗ୍ରାମବାସୀଙ୍କର ଖାଲି ଅଭିଯୋଗ ନାହିଁ, ଏମିତା ବି ତାମାନେ ସିଚୁଏସନ୍ ହେଇଗଲା ଲାଷ୍ଟ ଯେ ଠିକାଦାର ମହାସଂଘ ବି ଆସିକରି ଏଠି ପହଞ୍ଚିଛନ୍ ଆର୍ ସେମାନେ କାମ ଯେନ୍ ଚାଲିଛି ତାର ମାନବତାର ବି ଚେକ୍ କରୁଛନ୍। ନିମ୍ନମାନର କାମ ହେଇଛି, ଛଡ଼ ଖରାପ ଲାଗିଛି, ସବୁ ବିଭିନ୍ନ ପ୍ରକାର ସମସ୍ୟା ହେଇଛି, ସେମାନେ ବି ଆସିକରି ଅଛନ୍ ଠିକାଦାର ମହାସଂଘ ବି। ଆସୁନ୍ ଦେଖମା ସବୁ।
କୋଟିର କାମ ଏମାନେ ପୁରୁଣା ରଡ ଧରିକରି ଆଇଛନ୍, ହେଟା ବି ଗଭର୍ଣ୍ଣମେଣ୍ଟ ଏପ୍ରୁଭାଲ ନାହିଁ ସେ ସୃଷ୍ଟିର। ସୃଷ୍ଟି ସେଟା ଲୋକାଲ ଯେନ୍ଟା ଗଭର୍ଣ୍ଣମେଣ୍ଟ ଏପ୍ରୁଭାଲ ନାହିଁ, ସେ ଟାଟା ଫାଟାର ଲାଗ୍ସି, ଟାଟା ଜିନ୍ଦଲର। ଏଇଟା ଲୋକାଲର ଧରିକରି ଆସିକରି କାମ ଷ୍ଟାର୍ଟ କରିଦେଲେ। ଯେତେବେଳେ ତାର ମୁନ୍ସିକେ ପଚରଉଛୁ, ମୁନ୍ସିକେ ପଚରାଲୁ କିଏ ଏଇ କାମର ଏଜେନ୍ସି ବେଲେ ସେ କହୁଛେ ଏଜେନ୍ସି ଉତ୍ତମ ବିଶ୍ୱାଳ। କିଏ ତୁମକୁ ପଇସା ପତ୍ର ଦେସି ବେଲେ ବେହେରା ଜେଇ ନାମକ ଗୋଟେ ଜେଇ ଅଛନ୍ ପିଏଚ୍ରେ, ସେ ସବୁ ଡିଲିଂ କରୁଛନ୍।
ଯଦି ସେମାନେ କିଏ ଆସିବାର ପାଇଁ ଯେତେବେଳେ ନିକେ ସେ ଜାଗାରେ ଢିଲା ଉଠୁଛନ୍ତି।
ସେଟା କ'ଣଟା ଆମ ଏରିଆଟା ଆମେ ନେବୁ।
ନାଇଁ, ସେ ଏରିଆଟା ଯେତେବେଳେ ଦଉଛନ୍, ସେ ମାଲଟା ଷ୍ଟକ୍ କରୁଛି ଗୋଟେ ଯେତେବେଳେ କଣ୍ଟ୍ରାକ୍ଟରଟା, ସେତେବେଳେ ନିକେ SDO ଜେଇ ଯଦି କନସର ଯେ ରଡ୍ ଦେଖିକରି ଯଦି ପହଲା ଆମେ ଯେନ୍ ଠିକା କରୁଛୁ, ଆମେ PWDରେ ଟେଣ୍ଡର କରୁଛୁ, ଆମେ ରଡ଼ର ପହଲା ଆପ୍ରୁଭ୍ କରୁଛୁ, ତାପରେ ଯାଇକରି ନିକେ ଠିକା ଆମେ ଷ୍ଟାର୍ଟିଂ କରୁଛୁ। ଯଦି ଗୋଟେ ଜେଇ ଆର୍ SDO ଥାଇକରି ଯଦି ନିକେ ତା ରଡ଼୍ ଏବେ ପକାଲାନ, ଯଦି ଆମେ ଯଦି ଠିକ୍ ଟାଇମ୍ରେ ଯଦି କଣ୍ଟ୍ରାକ୍ଟର ନେଇ ଆସୁ ଇନକେ, ଯଦି କେତେବେଳେ କାମଟା ଯଦି କରିଦେଇଥିବା ନ ବେଲେ ନିକେ ଆଜି ଆମର ପବ୍ଲିକ୍ ମାନେ ଯେନ୍ମାନଙ୍କୁ ଯେନ୍ ସୁଯୋଗ ଲାଗି ଜିନିଷଟା ପ୍ରୋଜେକ୍ଟଟା ହଉଛେ, କାଲିକା ଖରାପ ହେଇଗଲା ନିକେ ଇଏ ଜେଇ ଅଫିସର ମାନେ ତାର ଦାୟୀ ନେବେ କେ?
ନିମ୍ନମାନର କାମକୁ ନେଇକରି ଯେନ୍ ଅଭିଯୋଗ ଆସିଥିଲା, ସେଟା ଜାଣିଲା ପରେ ବଲାଙ୍ଗୀର ଠିକାଦାର ମହାସଂଘ ବି ଆସିକରି ପହଞ୍ଚିଛନ୍। ତାଙ୍କର ବରିଷ୍ଠ କଣ୍ଟ୍ରାକ୍ଟର ମଧ୍ୟ ଉପସ୍ଥିତ ଅଛନ୍, ତାର ସାଙ୍ଗେ ଅଛନ୍। ଆମେ ଜାଣମା ଯେ କି କାଣା ଆକ୍ଚୁଆଲି ପ୍ରୋଜେକ୍ଟଟା ଥିଲା, କିଏ ତାମାନେ କରୁଥିଲା, କାଣା ଏଠାରେ ଅସୁବିଧା ହେଲା, କାଣା ସେ ନିମ୍ନମାନର କାମ ହେଇଛି, ସବୁ ବିଶେଷ ବିବରଣୀ ଆମେ ତାଙ୍କଠାରୁ ଜାଣିବା ଯିମା।
ଆମେମାନେ ବଲାଙ୍ଗୀରର ଗୋଟେ ଏଜେନ୍ସି। ଏଇଟା ଯେନ୍ଟା ପ୍ରୋଜେକ୍ଟଟା ହେଉଛି, ଏଇଟା ମାଧିଆପାଲି ଗାଁକେ ଆଉ ଆମର ଯେନ୍ଟା କଲୋନୀଟା ଅଛେ ସେତିକି ପାଣି ଯିବା ବୋଲିକିନା ଗୋଟେ ବଡ଼ ପ୍ରୋଜେକ୍ଟଟା ଅଛେ, ପ୍ରାୟ 1.5 କୋଟି ଟଙ୍କାର ପ୍ରୋଜେକ୍ଟ। ଆଉ ଆରମ୍ଭରୁ ଆମେମାନେ ଯେତେ ପାର୍ଟିସିପେଣ୍ଟ ଥିଲୁ, ଆମେମାନେ ସମସ୍ତେ ଯାକ ଆପସରେ କଥାବାର୍ତ୍ତା କରିକିନା ଆମେ ଡିସାଇଡ଼୍ କରିଥିଲୁ ଯେ ଆମେ କାମରେ କମ୍ପ୍ରମାଇଜ୍ ନାଇଁ କରୁ, କ୍ୱାଲିଟିରେ କମ୍ପ୍ରମାଇଜ୍ ନାଇଁ କରୁ। ଯେହେତୁ ଆମର ଲୋକାଲ୍ କାମ ହେଉଛି, ଆଉ ଆମେ କୌଣସି ହିସାବରେ କାମ ନେଇକିନା କମ୍ପ୍ରମାଇଜ୍ ନାଇଁ କରୁ, ଏଜ୍ ୱେଲ୍ ଏଜ୍ ଆମେ ରେଟ୍ରେ ବି କମ୍ପ୍ରମାଇଜ୍ ନାଇଁ କରୁ। ତାର ସୁଯୋଗଟାକେ ନେଇକିନା ଉତ୍ତମ ବିଶ୍ୱାଳ ବୋଲି ଗୋଟେ ଏଜେନ୍ସି, ସେ ଟିକେ ବେଶୀ ଚାଲାକ ହେଇକିନା ତାକେ ଲେସ୍ରେ ପକେଇକିନା ଏଠାନ କାମ କରାବାର୍ ଲାଗି ଚିନ୍ତା ଚଲେଇଛନ୍। ଏଠାନ ଆଉ ଦୁସରା ଦୁଇଟା ଜାଗାରେ ସେ ଲେସ୍ରେ ପକେଇ, ହଁ, ଏଇଟା ପୁରା ସବୁ, ଏଇଟା ପୁରା ନାଇଁ, ଏଇଟା ସବୁ ଜାଗା ସେଲ୍, ହଁ।
କେନ୍ ଧରଣର ରହିବା କଥା, କାଣା ତାମାନେ?
ଟାଟା କିମ୍ବା ସେଲ୍ ରହିବାର କଥା ଏଇ ରଡ଼ଟା ତାର ମାନେ।
ରଡ଼ଟା ଗୁଡ଼ାକ ସେଲ୍ର ରହିବା କଥା। ଆଉ ସେଟା ସବୁ ଯାକ ISI mark 9000 କାଣା ଗୋଟେ ତାର ଅଛି ସ୍ପେସିଫିକେସନ୍, ସେଥିରେ ହଁ, ତାର ମାନ ହିସାବରେ। ବାକି ଏଇଟା ଗୁଡ଼ାକ ଛଡ଼ ଗୁଡ଼ାକ ଯେନ୍ଟା ଯାହା ଲାଗୁଛି, ଯାହା ଦେଖାଯାଉଛି, ଅନ୍ୟ କେନ୍ ସାଇଡ଼୍ରେ ଗୋଟେ ବଳି ଯାଇଥିଲା, ସେଟାକେ ଆନିକିନା ଏଇଟା ଲଗେଇ ଦିଆ ହେଉଛି, ଯେନ୍ଟାକି ଆସନ୍ତା ଦିନରେ ହୁଏତ ପ୍ରୋଜେକ୍ଟର ଇଏ ନେଇକିନା, ଲଙ୍ଗଜିଭିଟି ନେଇକିନା ଗୋଟେ କ୍ୱେଶ୍ଚନ୍ ମାର୍କ ରହୁଛି, କ୍ୱାଲିଟି ନେଇକିନା ଗୋଟେ କ୍ୱେଶ୍ଚନ୍ ମାର୍କ ରହୁଛି ସବୁବେଳେ।
ଅଭିଯୋଗ ଆସିଛି ଯୋଉଟା, ମାନେ ଏଇ କାର୍ଯ୍ୟରେ କ'ଣ ଆପଣ କିଛି ଇନଭେଷ୍ଟମେଣ୍ଟ ଥିବା କଥା ଅଭିଯୋଗ ଉଠୁଛି?
ଆଜ୍ଞା ଶୁଣନ୍ତୁ, ଏଇଟା ଇନକ୍ୱାରି ଆପଣ କରନ୍ତୁ ବେଟର ମୋଠୁ। ମାନେ ଆପଣ ଆପଣ ଏଇଠି ଯେଉଁମାନେ ମୋତେ ଜାଣିଛନ୍ତି, ଯେତିକି ଏ ତ ସମସ୍ତେ ସିନା ନୂଆ ନୂଆ ତ ନୁହେଁ, ଏମାନେ ଯିଏ ପୁରୁଣା କଣ୍ଟ୍ରାକ୍ଟର ସବୁ ମୋତେ ଭଲ ଜାଣିଛନ୍ତି।
ଆମେ କେମିତି
ବେହେରାକୁ କ'ଣ ତାଙ୍କର ପଚାର ବୁଝନ୍ତୁ। ମୁଁ ମୋ କଥାଟା ମୁଁ କହିବାଟା ଭଲ ନୁହେଁ।
ଏଇ ଯୋଉ ଠିକା ସଂସ୍ଥା କାମ ଏମାନେ କୋଉଠୁ ଆସିଛନ୍ତି, ଆଡ୍ରେସଟା କୋଉଟା?
ଏଇଟା ନୁହେଁ, ସେ କଟକ ବୋଧେ, କଟକ।
ବୋଧେ।
ତପସ୍ୱିନୀ ବିଶ୍ୱାଳ, କଟକ।
ତାହେଲେ ଆଉ ଗୋଟେ ବଡ଼ ଅଭିଯୋଗ ଆସିଛି, ଆମର ଯୋଉ ଭାଗୀରଥୀ ଛକରୁ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଯୋଉ ପାଇପ୍ ଯାଇଛି, ପାଣି ପାଇପଟା, ସେଟା 4 ଫୁଟ ନା 8 ଫୁଟ ତଳେ ହେବା କଥା, କିନ୍ତୁ ଉପରେ ଉପରେ ହେଇଛି, ମେଟାଲିଂ ବି ଠିକ୍।
8 ଫୁଟ? ନାଇଁ। ଆପଣ ଶୁଣନ୍ତୁ, ଏଟା ପିଚୁ ଯେହେତୁ ରାସ୍ତାରେ ପିଚୁ ରାସ୍ତା ଟିକେ ହେଇଯିବ, କିନ୍ତୁ ଠିକ୍ ମେଟାଲିଂ ଠିକ୍ ଅଛି, ପାଇପ୍ ଠିକ୍
ଅଛି, ମାନେ ଖୋଳିକି ବାହାର କଲେ ଏଇନେ ଜଣା ପଡ଼ିଯିବ ନିଶ୍ଚିତ ଭାବରେ।
ହଁ, ଆରେ ଆମେ କହୁଛୁ, ଆମେ ଯେଉଁଟା କରାହେଇଛି କାମଟାକୁ ମାନେ ଏମିତି ନୁହେଁ ଯେ ପୁରା ଇଏ କରି କରାହେଇଛି ବୋଲି।
ଅଭିଯୋଗ ପରେ ବଲାଙ୍ଗୀର ଠିକାଦାର ସଂଘ ଆସିକି ମଧ୍ୟ ଏଠାରେ ଦେଖିଥିଲେ ଯେଉଁ ନିମ୍ନମାନର କାମ ହେଉଛି। ଜେଇଙ୍କ କହିବା ଅନୁଯାୟୀ ତପସ୍ୱିନୀ ବିଶ୍ୱାଳ ଯେଉଁ କଣ୍ଟ୍ରାକ୍ଟ ଏଜେନ୍ସି ଅଛି କଟକର ବୋଲି ସେ କହୁଛନ୍ତି, ସେଇ କାର୍ଯ୍ୟଟାକୁ ନେଇଛନ୍ତି। କିନ୍ତୁ ଏଠାରେ ଯାହା ଜଣାପଡ଼ୁଛି, ଲୋକମାନେ ଯେଉଁମାନେ ଅଛନ୍ତି କାମ, ସେମାନେ କହୁଛନ୍ତି ଉତ୍ତମ ବିଶ୍ୱାଳ ନାମକ ଜଣେ ଠିକାଦାରୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଠାରେ ଯାହା ଜଣା ମାନେ ଲୋକଙ୍କର ଅଭିଯୋଗ ବାରମ୍ବାର ରହୁଛି।
ଯିଏକି ଜେଇ ଏଥିରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ୁଛି ଏ କାର୍ଯ୍ୟରେ। ତ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ କିଭଳି ଭାବରେ ନିମ୍ନମାନର ଯେଉଁ ଜିନିଷ ଗୁଡ଼ା ଅଛି, ଛଡ଼ ଅଛି, ସେ ସକେଟ୍ ଗୁଡ଼ା ଅଛି, କିଭଳି ଭାବରେ ସେମାନେ ଏଠାରେ ଆରମ୍ଭ କରିବା ଉପରେ ଥିଲେ ପୁରାପୁରି କାମ ଗୁଡ଼ାକ। ଠିକାଦାର ମହାସଂଘ ଆସିକି କାମକୁ ରୋକି ଏଠାରେ ସେ ଜେଇଙ୍କୁ ଡକାଇ ତାର ତଦାରଖ ନିମନ୍ତେ ସେମାନେ କହିଛନ୍ତି ତାଙ୍କୁ। ସମସ୍ତଙ୍କର ଅଭିଯୋଗ ପରେ ଠିକାଦାର ସଂଘର ହସ୍ତକ୍ଷେପ ପରେ ଆସିକି ଏଠାରେ ଜେଇ ଯେତେବେଳେ ଦେଖିଛନ୍ତି, ସେ କହୁଛନ୍ତି ଏଠାରେ କାମ ଆରମ୍ଭ ହେଇନି। ଯଦି କାମ ଆରମ୍ଭ ହେଇନି, ତାହେଲେ ଜିନିଷ ଗୁଡ଼ାକ ଆସି ଏଠାରେ ଷ୍ଟକ୍ ରହିଲା କେମିତି? ବଡ଼ ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି ଏଭଳି କରୁଛି? ମାନେ ଏଇ ଗୋଟେ ଜିନିଷ ନୁହେଁ କି ଏଇ ଗୋଟିଏ ଘଟଣା ନୁହେଁ, ଏମିତି ଆହୁରି ଅନେକ ଘଟଣା ଥିବ। ଯେମିତିକି ଆମେ କହୁଥିଲୁ ଭାଗୀରଥି ଛକରୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଯେଉଁ ପାଣି ପାଇପ୍ ନାଳ ଯାଇଛି, ସେଗୁଡ଼ା ସେଥିରେ ମଧ୍ୟ ଦୁର୍ନୀତି ଦେଖାଯାଇଛି। ଏମିତି ଅନେକ କାମ ଅଛି, ଅନେକ ଦୁର୍ନୀତି ଦେଖା ବାହାରିବ। ଆଳୁ ଖୋଳୁ ଖୋଳୁ ମହାଭାରତ ହେଲା ଭଳିଆ ଅନେକ ବାହାରିବ। ଏସବୁର ତଦନ୍ତ କରିବା କଥା। ପ୍ରଶାସନ ଥାଇ ଥାଇ କ'ଣ କରୁଛି? ଖାଲି କ'ଣ ସେ ପରସେଣ୍ଟେଜ ବାହାନା ନା ଅନ୍ୟ କୌଣସି ବାହାନାରେ ଖାଲି ବସି ରହିଛି? ଏସବୁ କ'ଣ ଏ ଗୋଟିଏ କ'ଣ, ଅନେକ ହଜାର ହଜାର ସଂଖ୍ୟାରେ ଯାହା ସବୁ କାମ ଚାଲୁଛି, ଯେଉଁ କାମ କଲା ପରେ ଯେଉଁ ଗୋଟେ ଷ୍ଟ୍ରକ୍ଚର କିମ୍ବା କିଛି ବି ଯେଉଁଟା 50 ବର୍ଷ ଯିବା ବଦଳରେ ସେଇଟା ମାତ୍ର 5 ବର୍ଷ ବି ଯାଉନାହିଁ। ତ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନ କିଭଳି ଭାବରେ ତଦାରଖ କରୁଛି, କିଭଳି ଭାବରେ କାର୍ଯ୍ୟ କରାଯାଉଛି, କେମିତି ଠିକା ସଂସ୍ଥାକୁ କାମ ଦେଉଛନ୍ତି ଆଉ ସେମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି।